ସାରା ଭାରତ ବର୍ଷରେ ଆପଣଙ୍କର ପଶ୍ଚିମାଞ୍ଚଳରେ ଆନ୍ଧ୍ରା, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଏଠି ଅପୂର୍ବ ପର୍ବ ତାଙ୍କର। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏଠି ବି ଆହୁରି ଉଚ୍ଚକୋଟୀର ପୂଜା କରାଯାଏ, ବନ୍ଧୁ ମିଳନ କରାଯାଏ, ଶ୍ରଦ୍ଧା ବଣ୍ଟାଯାଏ। ମକର ଅରୁଆ ଚାଉଳ, ନଡ଼ିଆ, ସେଥିରେ ନାନାଦି ପ୍ରକାର ମସଲା, ଛେନା ସବୁ ପ୍ରକାର ପକେଇ ଗୋଟେ ଘଣ୍ଟା ହେଇ ମକର ଚାଉଳ ଖିଆଯାଏ। ବର୍ଷକରେ ଥରେ ଆନନ୍ଦ ଆଣିବା ପାଇଁ, ଉଲ୍ଲାସ ଆଣିବା ପାଇଁ, ସ୍ନେହ ଶ୍ରଦ୍ଧା ସୃଷ୍ଟି କରିବା ପାଇଁ, ଭାତୃଭାବ ସୃଷ୍ଟି କରିବା ପାଇଁ ଏବଂ ଈଶ୍ୱରଙ୍କୁ ଡକାଯାଏ, ହେ ଈଶ୍ୱର, ଆସନ୍ତା ବର୍ଷ ମକର ଭଳିଆ ଆନନ୍ଦ ଉଲ୍ଲାସରେ ଯେମିତି ବର୍ଷଟି କଟିବ। ଆଜି କଂଗ୍ରେସ ଚାରିଆଡ଼େ ପାଳନ କରୁଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କଂଗ୍ରେସ ଅଫିସରେ ମଧ୍ୟ ପାଳନ କରାଯାଉଛି, ଗାଁ ଗହଳିରେ ପାଳନ କରାଯାଉଛି ଏବଂ ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ ସକାଳୁ ଭୋରୁ ଭଉଣୀମାନେ ଠାକୁରଙ୍କୁ ପୂଜା କରି ଈଶ୍ୱରଙ୍କୁ ମକର ଚାଉଳ ଭୋଗ ଦେଇ ନିଜେ ଖାଆନ୍ତି, ବାଣ୍ଟନ୍ତି, ନିଜ ଭିତରେ ଶ୍ରଦ୍ଧା ସୃଷ୍ଟି କରନ୍ତି। ହଁ, ଗୁଡ଼ି ଉଡ଼ା ଆଜି ହେଉଛି ପର୍ବ ଆମର। ଏଇଟା ହେଉଛି ଉତ୍ତର ଭାରତର ପର୍ବ। ଦକ୍ଷିଣ ଭାରତ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା। ହଁ, ମକର ବସନ୍ତି ବା ଚିରଦିନ ବନ୍ଧୁତ୍ୱ ସୃଷ୍ଟି କରନ୍ତି। ନାଇଁ, ଆମର ତ ନିରଞ୍ଜନ ପଟ୍ଟନାୟକକୁ ଦେଇକି ଆମେ ମକର ବସିବୁ। ଆଉ ଏଇନା ଆଗରେ ସିଏ ଅଛନ୍ତି ଆଗ ଧାଡ଼ିରେ, ଦ୍ୱିତୀୟ ଧାଡ଼ି କେହି ଆସିନାହାନ୍ତି। ସେପଟେ ରାହୁଲ ଗାନ୍ଧୀ ଅଛନ୍ତି, ଉପରେ ସୋନିଆ ଗାନ୍ଧୀ ଅଛନ୍ତି। ମକର ବନ୍ଧୁ ଆମର ଗୋଟେ ଘନିଷ୍ଠତା। ହଁ, ଯଦି ହାବୁଡ଼ିବ ଦିଆହବ। ନବୀନ ବାବୁ ବାଟରେ ଯଦି ହାବୁଡ଼ି ଯିବେ ମକର ଖୁଆଇଦେବି, କି ନହେଲେ ଆମର ଯଦି ବିରୋଧୀ ଦଳ ନେତା ହାବୁଡ଼ିବେ ବିଜେପିର, କି ଧର୍ମେନ୍ଦ୍ର ପ୍ରଧାନ ହାବୁଡ଼ିବେ, ମକର ଖୁଆଇବୁ। ମକର ପରା ବନ୍ଧୁ, ଘନିଷ୍ଠ ବନ୍ଧୁ। ରାଜନୀତି ଅସ୍ଥିର, ସେ ପରା ସ୍ଥିର ବନ୍ଧୁତ୍ୱ, ସ୍ଥାୟୀ ବନ୍ଧୁତ୍ୱ। ତେଣୁ ଯିଏ ହାବୁଡ଼ିବେ ଦଳ ମତ ନିର୍ବିଶେଷରେ ଆମେ ମକର ଖୁଆଇବୁ।